Hello everyone, welcome back to Star Planner. ତ ଶ୍ରେଣୀ ଷଷ୍ଠ ପିଲେ, ତୁମମାନଙ୍କର ଯେଉଁ ଏଇ ବର୍ଷ ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହେବ, ତା ପାଇଁ ଆମେ ଆମର ପ୍ରିପାରେସନକୁ ଆମେ ଆରମ୍ଭ କରିଥିଲେ। ତୁମେ ତ ଜାଣିଥିବ ଯେ ଏଇ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ 60ଟି MCQ ଆସିବ ଆଉ ପ୍ରତ୍ୟେକ MCQର ମାର୍କ ଥିବ ପିଲାମାନେ 2 ମାର୍କ ଅଧେ। ତ ଟୋଟାଲ୍ ମାର୍କ ହେଉଛି ପିଲାମାନେ 150, ନାଇଁ କି? ତ ଆମେ 2018 ମସିହାରେ କ୍ୱେଶ୍ଚିନ୍ ପେପରକୁ ଆମେ ଡିସ୍କସ୍ କରୁଥିଲେ। ଅଲରେଡ଼ି ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ ଦୁଇଟି ପାର୍ଟରେ। ଯେଉଁମାନେ ଦେଖିନ, ଭିଡ଼ିଓର ପ୍ଲେଲିଷ୍ଟକୁ ଯାଅ କିମ୍ବା ଭିଡ଼ିଓର ଡେସ୍କ୍ରିପସନକୁ ଯାଅ। ଏହା ସହିତ ଏଠାରେ ଯେଉଁ I card ଦେଖୁଛ, ସେଟା ମଧ୍ୟ ଆଭେଲେବୁଲ୍ ଥିବ। ତ ନିହାତି ରୂପେ ପିଲାମାନେ ସେ 10 ପ୍ରଶ୍ନକୁ ଦେଖ, ଯାହାକୁ ଆମେ ଅତି ସଂକ୍ଷିପ୍ତ ଭାବରେ, ଅତି ଭଲ ଭାବରେ, ପୁଙ୍ଖାନୁପୁଙ୍ଖ ରୂପେ ଆମେ ଭଲସେ ବୁଝିଛେ। ଯେଉଁମାନେ ଦେଖିନ, ନିହାତି ରୂପେ ଦେଖ। ଆଉ ଗୋଟେ ମନେ ରଖ ପିଲାମାନେ, ରେଗୁଲାର ଯେଉଁମାନେ ଲାଇଭ୍ କ୍ଲାସ୍ ଜଏନ୍ ହେବା ପାଇଁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଦେବ, ତାପରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଓକେ, ଏହା ସହିତ ତୁମମାନଙ୍କ ପାଇଁ ଆମର ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରାଯାଇଛି, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ମଧ୍ୟ ଇନଷ୍ଟଲ୍ କରାଯାଇଛି, ଆକୁ ମଧ୍ୟ କ୍ଲିକ୍ କରିକି ଫଲୋ କରି ରଖିଦିଅ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଆମେ ଅଲରେଡ଼ି 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ। ଏଇ ଭିଡ଼ିଓରେ 11 ଆଲୋଚନା କରିବା। ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? 20ଟି ପ୍ରଶ୍ନ ବିଶିଷ୍ଟ ଏକ କୁଇଜ୍ ପ୍ରତିଯୋଗିତା। ଗୋଟେ ପିଲାମାନେ କୁଇଜ୍ ପ୍ରତିଯୋଗିତା ହେଇଛି, ଯେଉଁଥିରେ କିଛି ପ୍ରଶ୍ନ ପଚରାଯାଇଛି। ପ୍ରଶ୍ନ ସଂଖ୍ୟା ହେଉଛି 20। ସଠିକ୍ ଉତ୍ତର ପାଇଁ ଯିଏ ଠିକ୍ ଉତ୍ତର ଦେବ, ତାକୁ ଦିଆଯିବ ପିଲାମାନେ 7 ମାର୍କ। ବୁଝିପାରିଲ ତ? ଠିକ୍ ଉତ୍ତର ପାଇଁ ଦିଆଯିବ 7 ମାର୍କ। ଓକେ, ତ ଦେଖ, ଠିକ୍ ଉତ୍ତର ପାଇଁ ଦିଆହେବ 7 ମାର୍କ ଏବଂ ଭୁଲ ଉତ୍ତର ପାଇଁ ତାର କଟିଯିବ 2 ମାର୍କ, ତଥା -2 ହେଇଯିବ, ଯାହାକି ତୁମେ ଜାଣିପାରୁଥିବ। ଆଉ ଯେଉଁ ଉତ୍ତର ଦେବନି, ତାକୁ କିଛି ହେଲେ ମାର୍କ ମିଳିବ ନାହିଁ। ରାମଲ ଯେଉଁ ଗୋଟେ ପିଲାଟି ଥିଲା ପିଲାମାନେ, ତାର ଟୋଟାଲ୍ ଆଇଛି 87 ମାର୍କ ଆସିଛି। କେତେ ମାର୍କ ଆସିଛି? 87। ତେବେ ସେ କେତେଟା ପ୍ରଶ୍ନର ଉତ୍ତର ଦେଇନି? ଯେଉଁ ରାମଲି ପିଲାଟାର ଯେଉଁ 87 ମାର୍କ ଆସିଲା, ସେ କେତେଟା ପ୍ରଶ୍ନ ଦେଇନି ସେଟା ବାହାର କର ସେ କହିଛି। ବୁଝିପାରୁଛ ତ? ଏତିକି ପିଲାମାନେ ଆଗ କନସେପ୍ଟ କ୍ଲିୟର କର ଯେ ଯେତେଟା ଠିକ୍ ହେଇଥିବ ତା ପାଇଁ 7 ମାର୍କ, ଯେତେଟା ଭୁଲ ହେଇଥିବ 2 ମାର୍କ କଟିବ, ଆଉ ରାମର ଆସେ 87 ମାର୍କ। ଓକେ, ଏତିକି କ୍ଲିୟର ପିଲାମାନେ? ଏବେ ଦେଖ, ରାମ ଯେଉଁ ପିଲାମାନେ 87 ମାର୍କ ଆଣିଛି, ମନେକର ଆମେ ଧରିନେବା ଯେ ସବୁ ଯାକ ସେ ଠିକ୍ କରିଦେଇଛି, ସବୁ ଯାକ ସେ ଠିକ୍ କଲା, ସେଥିପାଇଁ ସେ 87 ମାର୍କ ଆଣିଲା ବୋଲି ଆମେ ଧରିନେବା। ତ ଦେଖ, ଯଦି 87 ମାର୍କ, 87 ମାର୍କ ଜାଣିଛି, ସବୁ ଯଦି ଠିକ୍ କରିଥିବ ବୋଲେ ସେ କେତେଟା କ୍ୱେଶ୍ଚିନ୍ର, ମାନେ କେତେଟା ଠିକ୍ କ୍ୱେଶ୍ଚିନ୍ର ଆଟେଣ୍ଡ କରିଥିବ ନା ନିହାତି ରୂପେ 7ରେ ହରିଲେ। କାହିଁକିନା ଯେହେତୁ ଗୋଟେ ମାର୍କ ଠିକ୍, ଗୋଟେ ପ୍ରଶ୍ନ ଠିକ୍ ହେଲେ ତାକୁ 7 ମାର୍କ ଯେହେତୁ ମିଳୁଛି, ଆଉ ଟୋଟାଲ୍ ମାର୍କ ପାଇଛି 87, ତ ଟୋଟାଲ୍ ମାର୍କକୁ ଯଦି ଆମେ ଗୋଟେ ମାର୍କ ସହିତ ହରିଦେବା, ତେବେ ସେ କେତେଟା ପ୍ରଶ୍ନର ସଠିକ୍ ଉତ୍ତର ଦେଇଛି ତାହା ଆମେ ଜାଣିପାରିବା। ତ ଦେଖ, 87 ଯଦି ପିଲାମାନେ ଆମେ 7ରେ ହରିବା, ତ ଭାଗଫଳ ହେଉଛି 12, କାହିଁକିନା 12 ସତା 84, ଆଉ ପିଲାମାନେ 3ଟା ବଳି ଯାଉଛି, ମାନେ ଭାଗଶେଷ 3 ରହୁଛି। ତୁମେ ଚାହିଁଲେ ବି ପରୀକ୍ଷା କରିପାରିବ। ଦେଖ, 87କୁ କେତେ ହରିବ ନା 7ରେ ହର, 7 1 7, 1 7 17 ହେଲା, 7 ଦୁଣେ 14, ଏଠି ହେଲା 3। ତ ଦେଖ, ଭାଗଫଳ ଆସିଲା 12 ଆଉ ଭାଗଶେଷ ରହିଲା 3। କହିବାର ଅର୍ଥ ହେଲା ଯେ ଯଦି ସେ 12ଟା କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ଦେଇଥାନ୍ତା, ତ ତାକୁ ମିଳିଥାନ୍ତା 84 ମାର୍କ, କିନ୍ତୁ ତାକୁ ତ ମିଳିଛି 87। ତ ନିହାତି ରୂପେ ସେ 12ଟା ନାହିଁ ପିଲାମାନେ, ଆଉ ଗୋଟେ ଠିକ୍ ବି କରୁଛି, 13ଟା କରୁଛି। କିନ୍ତୁ 13ଟା କଲେ କେତେ ଆସୁଛି ପିଲାମାନେ ତାର? 13 ସତା 91। ଯଦି ରାମ 13ଟା କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଦେଇଥିବ, ତ ନିହାତି ରୂପେ ତାର 91 ମାର୍କ ରହିବା କଥା, କିନ୍ତୁ ତାର ତ ଅଛି କେତେ ମାର୍କ? 87 ମାର୍କ, ସରି, 87 ମାର୍କ ଅଛି। ବୁଝିପାରୁଛ ନା? ଅର୍ଥ ଏଠି 4 ମାର୍କ କ'ଣ ହେଲା? କମିଗଲା। ମାନେ 91 ଆଉ 87 ଭିତରେ ଡିଫରେଣ୍ଟ ହେଉଛି 4 ମାର୍କ। ତ ସେ 4 ମାର୍କ କଟିଗଲା ନା, କଟିଗଲାର ଅର୍ଥ ହେଉଛି ସିଏ ଭୁଲ ଆନ୍ସର୍ ଦେଇଦେଇଥିବ। ଆମେ ଏଠି ପଢ଼ିଲେ ଯେ ଗୋଟେ ପ୍ରଶ୍ନ ଭୁଲ ହେଲେ 2 ମାର୍କ କଟୁଛି, ତ ତାର 4 ମାର୍କ କଟିଯାଇଛି। ଅର୍ଥ ନିହାତି ରୂପେ ତାର କେତେଟା ପ୍ରଶ୍ନ ଭୁଲ ଥିବ ନା 4କୁ 2ରେ ହରିବା ବେଲେ ଆସିବ ଭାଗଫଳ 2। ଓକେ, ତ ସିଏ 13ଟା ପ୍ରଶ୍ନର ପିଲାମାନେ ସଠିକ୍ ଆନ୍ସର୍ ଦେଇଛି, ଯେଉଁଥିରେ ଆସୁଥିଲା 91, କିନ୍ତୁ 2ଟା ପ୍ରଶ୍ନର ଭୁଲ ଉତ୍ତର ଦେଇଦେଲା, ଯେଉଁଥିପାଇଁ କି ତାର କଟିଗଲା 4 ମାର୍କ। ତ 91ରୁ 4 ଗଲେ କେତେ ହେଲା? 87। ତାର ପ୍ରଶ୍ନ ସଂଖ୍ୟା ସେ କେତେଟା ଆଟେଣ୍ଡ କରିଛି? 13ଟା ଠିକ୍, 2ଟା ଭୁଲ, ତ 15ଟା ପ୍ରଶ୍ନ ପିଲାମାନେ ସେ ଆଟେଣ୍ଡ କରିଛି। ଓକେ, କିନ୍ତୁ ଟୋଟାଲ୍ ପ୍ରଶ୍ନ କେତେଟା ପଚରା ହେଇଥିଲା? 20ଟା ପଚରା ହେଇଥିଲା। ତ 15ଟା ଆଟେଣ୍ଡ କରିଛି 20ଟାରୁ, ତ ଛାଡ଼ିଛି କେତେଟା ନା 20 ଫେଡ଼ାଣ 15 ଇକ୍ୱାଲ୍ ଆସିଲା 5। ତ ସେ 5ଟା ପିଲାମାନେ ପ୍ରଶ୍ନ ଉତ୍ତର ଛାଡ଼ି ଦେଇଛି, ତ ଆନ୍ସର୍ ଆସିବ ଅପସନ୍ ବି। ଓକେ, 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଏ 12 ନମ୍ବର ପ୍ରଶ୍ନରେ କହିଲା ଯେ ଏଠି ଦେଖ ଲେଖା ହେଇଛି ଏ ଦୁଇଥର ଅଛି, ଦେଖ ଏ ଦୁଇଥର, ବି ମଧ୍ୟ ଦୁଇଥର ଅଛି, ଠିକ୍ ସେ ପ୍ରକାର ସି ମଧ୍ୟ ଦୁଇଥର ଅଛି, ଆଉ ଡି ମଧ୍ୟ ଏଠି ଦୁଇଥର ଅଛି। ଓକେ, ଏ ଡିକୁ ଏରେ ମିଶାଇଲେ ଆସୁଛି 2, ସିକୁ ଡି ମିଶାଇଲେ 1, ବିକୁ ସି ମିଶାଇଲେ 5, ଏକୁ ବି ମିଶାଇଲେ 1। ସରି, ମିଶାଇଟା ଫେଡ଼ା ହେଇଛି ପିଲାମାନେ, ଭୁଲ କହିଦେଲି, ଏଠି ଫେଡ଼ା ଦିଆଯାଇଛି। ଡିରୁ ଏ ଫେଡ଼ିଲା ହେଉଛି 2, ସିରୁ ଡି 1, ବିରୁ ସି ଫେରିଲେ 5, ଏରୁ ବି ଫେରିଲେ 1। ଆଉ ଏଠି ଏ ଯାହାର ଭ୍ୟାଲୁ, ଏ ଯେତିକି ଭ୍ୟାଲୁ ହେବ ପିଲାମାନେ, ଏଠି ମଧ୍ୟ ସେତିକି ଭ୍ୟାଲୁ ହେବ।
ତ ପ୍ରଦତ୍ତ ପ୍ରତ୍ୟେକ ଅକ୍ଷର ଏକ ଭିନ୍ନ ଭିନ୍ନ ଅଙ୍କକୁ ସୂଚାଏ। ଓକେ, ତ ଏର ଅଙ୍କ ଯାହା ଥିବ, ଡିର ଅଙ୍କ ତାହା ନଥିବ, ଭିନ୍ନ ଥିବ। ଡିର ମାନେ ସିର ଅଙ୍କ ମଧ୍ୟ ତାହା ଭିନ୍ନ ଥିବ ଆଉ ବିର ମଧ୍ୟ ଭିନ୍ନ ଥିବ। ତ ଭିନ୍ନ ଭିନ୍ନ ଅକ୍ଷର ପାଇଁ ଭିନ୍ନ ଭିନ୍ନ ଅଙ୍କ ଥାଏ। ଓକେ, ତ ଏଠାରେ ସିର ଭ୍ୟାଲୁ କେତେ ହେବ ବୋଲି ସେ ଲେଖ ବୋଲି କହିଛି, ସିର ଭ୍ୟାଲୁ। ତା ଭିତରେ ଦେଖ ପିଲାମାନେ, ସି କେତେ କେଉଁଟା ହେବ। ଆଚ୍ଛା ଦେଖ ପିଲାମାନେ, ଆମେ ସେ କେମିତି ଆନ୍ସର୍ ବାହାର କରିବା। ଦେଖ, ଏଠି ଯେଉଁ ଆମର ଅପସନ୍ ଦେଇଛି 1, 2, 6, 7, ଆ ଭିତରୁ ଦେଖ, ମନେକର ମୁଁ 6 ମନେକର ଭ୍ୟାଲୁ ପକେଇଲି ସି ଜାଗାରେ। ଓକେ, ତ ଦେଖ, ସି ଜାଗାରେ 6 ପକ। ଯଦି ସି ଜାଗାରେ 6 ପଡ଼ିଲା ପିଲାମାନେ, ଏବେ ଦେଖ ଡି ଜାଗାରେ କେତେ ପଡ଼ିବ। ଏଠି ଯେହେତୁ 1 ଦେଇଛି, ତ ଡି ଜାଗାରେ ଅଟୋମେଟିକ୍ ପଡ଼ିବ 5। ଅର୍ଥାৎ ସି ଯଦି ମୁଁ 6 ନେବି, ଡିର ଭ୍ୟାଲୁ କେତେ ଆସୁଛି ନା 1 ଆସୁଛି। ଡିର ଭ୍ୟାଲୁ 1 ଆସୁଛି। ଏତିକି ମନେ ରଖ ପିଲାମାନେ, ସି ଯଦି 5 ନେଲେ ଡି ଆସିବ 1। ତ 5ରୁ 1 ହେଲେ 6 ହେଲା। ଏଠି ଦେଖ, ଏଠି ଯଦି ସି ଯଦି 5, ସି ଯଦି ହେଲା କେତେ 6, ତ ଏଠି ସି ମଧ୍ୟ 6 ଏକା ହେବ ନା, ବୁଝିପାରୁଛ ନା? ଏଇଟା ମଧ୍ୟ ସି ହେବ 6। ତ ଏଠି ମଧ୍ୟ ଯଦି 6 ପଡ଼ିଲା ପିଲାମାନେ, ଏଠି ଦେଖ, ଏଠି ବି କେତେ ପଡ଼ିବ। ଏଠି ଦେଖ, ଏଇଟା ଅଛି 5, ମିନ୍ସ ବିରୁ ଯଦି ଆମେ 6 ଫେଡ଼ିବା 5 ଆଇବ। ତ ନିହାତି ରୂପେ ବିରେ କେତେ ରହିବ ପିଲାମାନେ? ରହିବ 1 ଏକା, ବୁଝିପାରୁଛ ନା? 1 ହେଲେ ଇଏ 11 ହେବ, 11ରୁ 6 ହେଲେ 5 ଆଇବ। ଓକେ, ତାପରେ ଦେଖ, ଆମେ ଡିର ଭ୍ୟାଲୁ କେତେ ନେଲେ ନା 1 ନେଲେ, ନାଇଁ କି? ଡିର ଭ୍ୟାଲୁ 1। ଯେ ଡିର ଭ୍ୟାଲୁ 1 ହେଲା ପିଲାମାନେ, ଏଠି ମଧ୍ୟ କେତେ ପଡ଼ିବ? 1 ଏକା ରହିବ, ବୁଝିପାରୁଛ ନା? ଡିର ଭ୍ୟାଲୁ ଏଠି ମଧ୍ୟ 1 ରହିବ। ସରି ପିଲା, ଡିର ଭ୍ୟାଲୁ ଆକ୍ଚୁଆଲି 5 ଆଇବ। ଏଠି ସିର ଭ୍ୟାଲୁ ଯଦି 6 ହେଇଥିଲେ ଡିର ଭ୍ୟାଲୁଟା 5 ହେବ ନା, ଟିକେ ଭୁଲ ହେଇଗଲା, ଆଉ ତ କରିଦେଉଛି। ଯଦି ସି ଯଦି ଆମେ 6 ନେବା, ଡି ନେବା ଆମେ କେତେ ନା 5। ଯଦି 6ରୁ 5 ଫେରିଲେ 1 ଆଇବ ନା। ତାପରେ ଦେଖ, ତ ଡି କେତେ ରହିବ ନା 5 ରହିବ। ଯଦି ଡି 5 ରହିଲା, ଏଠି ଏ କେତେ ଲେଖିଲେ ଏଇଟା 2 ଆସିବ କହିଲ? ମାନେ 5ରୁ କେତେ ଫେରିଲେ 2? ନିହାତି ରୂପେ 3। ଅର୍ଥାৎ ଏ ପଳେଇ ଆସିଲା କେତେ ନା 3 ଆସିଲା। ଓକେ, ସି ହେଉଛି 6, ଡି ହେଉଛି 5 ଆଉ ଏ ହେଉଛି 3। ଯଦି ଏଇଟା ଯଦି 3 ହେଲା ପିଲାମାନେ, ତ ଏଠି ମଧ୍ୟ ଏଠି 3 ହେବ। ଯଦି ଏଇଟା ଏଠି ପିଲାମାନେ 3 ହେବ, ତ ବିଟା କେତେ ହେବ? ଯେଉଁଟାକି ଆମେ ଏଇଠି କରିଥିଲେ 1 ହେବ, ବୁଝିପାରୁଛ ନା? ଅର୍ଥ ଏ ଆସିଲା କେତେ? ଏ ଆସିଲା 3, ବି ଆସିଲା କେତେ ନା ବି ଆସିଲା 1, ସି ଆସିଲା କେତେ ଯେଉଁଟାକି ଆମେ ଆରମ୍ଭରୁ 6 ନେଇଥିଲେ, ଆଉ ଡି ଆସିଲା ପିଲାମାନେ 5। ଓକେ, ତାପରେ ଦେଖ, ବିଟା ପକ, ବିଟା କେତେ ନା 1, ସିଟା କେତେ ନା ସେଇଟା ହେଉଛି 6, ଡିଟା କେତେ ନା ଡିଟା ହେଉଛି ପିଲାମାନେ 5, ଏଇଟା ହେଉଛି କେତେ ନା ଏଇଟା ହେଉଛି 3। ଏବେ ଫେଡ଼ ପିଲାମାନେ, 5ରୁ 3 ଗଲେ 2, ଯେଉଁଟାକି ଆଧେ ଆ ସହିତ ସମାନ। 6ରୁ 5 ଗଲେ 1, ଆ ସହିତ ସମାନ। ଏଠି 1 ନା, 1ରୁ 6 ଯିବନି, 1 ତ ଛାଣିଲେ ହେବ 11, 11ରୁ 6 ଗଲେ 5, ଆ ସହିତ ସମାନ। ଏଇଟା ଅଛି 2, 2ରୁ 1 ଗଲେ 1, ଆ ସହିତ ସମାନ। ତ ଏଠି ସି କେତେ ପିଲାମାନେ ନା ସିଟା ହେଉଛି ପିଲାମାନେ ଏଠାରେ 6। ସେଇଟା କେତେ ଏଠାରେ? ଏଠି ସେଇଟା ହେଉଛି 6, ନାଇଁ କି? ତ ଦେଖ, 6 କୋଉଠି ଦେଇଥିଲା? ଅପସନ୍ ସି ଦେଇଥିଲା, ତେଣୁ ଅପସନ୍ ସି ହେବ ପିଲାମାନେ right answer. Okay, next question ଦେଖ ପିଲାମାନେ। ଏଠାରେ ଯେଉଁ 13 ନମ୍ବର ପ୍ରଶ୍ନଟା ଦେଖ, ମୁଁ ପଢ଼ି ଦେଉଛି, କିନ୍ତୁ ପ୍ରଶ୍ନଟା ଟିକେ ଭୁଲ ଅଛି, ହେଲା କି? ତେଣୁ ଆର ଆମେ ସଲ୍ୟୁସନ୍ କରିବା ନାହିଁ। ଏଠି ଦେଇଥିଲା ଯେ 100 ଠାରୁ କମ୍ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟିକୁ ଯଦି 3 ଦ୍ୱାରା ଭାଗ କରିବା, ଭାଗଶେଷ 1 ରହୁଛି, ଆଉ ଯଦି 4 ଦ୍ୱାରା ଭାଗ କରିବା, ଭାଗଶେଷ 2 ରହୁଛି। ତେବେ 100ରୁ କମ୍ ସମସ୍ତ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି କେତେ? ଏ ପ୍ରଶ୍ନଟା ପିଲାମାନେ ଭୁଲ ଅଛି, ତ ଆମେ ସ୍କିପ୍ କରିଦେବା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 14 ନମ୍ବର ପ୍ରଶ୍ନ। ସାନରୁ ବଡ଼ କ୍ରମରେ 9ଟି ସଂଖ୍ୟା ଲେଖାଯାଇଛି। ଓକେ, 9ଟା ସଂଖ୍ୟାକୁ ପିଲାମାନେ ସାନରୁ ବଡ଼ କ୍ରମରେ ଲେଖାଯାଇଛି। ମଧ୍ୟମ ଯେଉଁ ସଂଖ୍ୟାଟି ଅଛି, ଯେଉଁ 9ଟା ସଂଖ୍ୟା ପିଲାମାନେ ଥିଲା 1, 2, 3, 4, 5, 6, 7, 8, ସାନରୁ ବଡ଼ କ୍ରମ ଲେଖା ହେଇଛି। ଆ ଭିତରେ ପିଲାମାନେ ଯେଉଁ ମଝି ସଂଖ୍ୟାଟା ଅଛି, କେଉଁଟା ମଝି ସଂଖ୍ୟା ଦେଖ, 1, 2, 3, 4, 5, ନାଇଁ କି? ଏଇଟା ହେବ। ଆଚ୍ଛା, 5, 6, 7, 8, ଆହୁରି ଗୋଟେ ଟାଣା ହେବ ପିଲାମାନେ, ନାଇଁ କି? ଓ ଟାନ୍ଦା ରୁହ, ହେଲା 9 ହେଲା। ଦେଖ, 1, 2, 3, 4, 5, 6, 7, 8, 9 ହେଲା, ଠିକ୍ ଅଛି। ତ ମଝି ସଂଖ୍ୟାଟାର ଅର୍ଥ ହେଉଛି ଏ ସଂଖ୍ୟାଟା ଯେଉଁଟା ମୁଁ ଏବେ ବକ୍ସ କରିଛି। ଏ ମଝି ସଂଖ୍ୟାଟା କେତେ ଅଟେ ପିଲାମାନେ ନା ଏ ଯେଉଁ 9 ଯାକ ସଂଖ୍ୟାର ହାରାହାରି ହେଉଛି ମଝି ସଂଖ୍ୟା। ବୋଲେ 9ଟା ସଂଖ୍ୟାକୁ ପିଲାମାନେ ମିଶାଇବା ଆଉ 9ର ହରିବା। ହାରାହାରି କିପରି ବାହାର କରାଯାଏ ନା ଯେତେଟା ଅଙ୍କ ଦେଇଥିବ ତାକୁ ଆମେ ମିଶାଇ ଦେବା ଆଉ ସେଥିରେ ଅଙ୍କରେ ହରିଦେବା, ବୋଲେ ତାର ହାରାହାରି ପଳେଇ ଆସିବ। ତ ଏ ମଝି ସଂଖ୍ୟାଟା ହେଉଛି ହାରାହାରି ସଂଖ୍ୟା ସହିତ ସମାନ ଅଟେ। ଓକେ, ତାପରେ ଦେଲା କ'ଣ? ପ୍ରଥମ 5ଟି ଯେଉଁ ବଡ଼ ସଂଖ୍ୟା ରହିଲା, ବୁଝିପାରୁଛନ୍ତି, ଯେହେତୁ ଆମେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇଛେ। ଓକେ, 1, 2, 3, 4, 5, 6, 7, 8, 9। ପ୍ରଥମ ବଡ଼ 5ଟା ବଡ଼ ସଂଖ୍ୟାର ଅର୍ଥ ହେଉଛି 1, 2, 3, 4, 5। ଏ 5ଟା ସଂଖ୍ୟାର ପିଲାମାନେ ହାରାହାରି ଦେଲା କେତେ ଜାଣିଛ ନା? ହାରାହାରି ଦେଲା 68। ଏ 5ଟା ସଂଖ୍ୟାର ହାରାହାରି। ଠିକ୍ ସେ ପ୍ରକାରେ ଏ 5ଟା ସଂଖ୍ୟା ଯେଉଁଟାକି ସାନ ସଂଖ୍ୟା, ଦେଖ, 5ଟି କ୍ଷୁଦ୍ର ସଂଖ୍ୟାର ହାରାହାରି କେତେ ଦେଲା ନା 44। ତ ଏ 5ଟା ସଂଖ୍ୟାର ଦେଲା 68, ଆର ଦେଲା 44। ଆଉ ଏ ମଝି ସଂଖ୍ୟାଟା ଯିଏ ଅଟେ, ସେଇଟା କାହା ସହିତ ସମାନ ଅଟେ ନା ସବୁଯାକ ସଂଖ୍ୟାର ହାରାହାରି ସହିତ ସମାନ ଅଟେ। ତେବେ ଏ ନଅଟି ଯାକ ସଂଖ୍ୟାକୁ ଯଦି ଆମେ ମିଶାଇବା, ଏହି ନଅଟି ଯାକ ସଂଖ୍ୟାକୁ ଯେତେବେଳେ ଆମେ ମିଶାଇବା, ତ ସମଷ୍ଟି କେତେ ହେବ? ତ ଆସି ଆମକୁ ଏ ପ୍ରକାର ପ୍ରଶ୍ନ ପଚାରିଛି। ଓକେ ପିଲାମାନେ, ତ ଦେଖ, 1, 2, 3, 4, 5, 6, 7, 8, 9। ସେ କହିଥିଲା କ'ଣ ନା ପ୍ରଥମ ପାଞ୍ଚଟା ଯେଉଁ ବଡ଼ ସଂଖ୍ୟା ଅଛି, ଯେଉଁଟାକି ଏବେ ମୁଁ ବକ୍ସ କଲି, ଏମାନଙ୍କର ହାରାହାରି ଦେଇଛି 68। ଦେଖ, ହାରାହାରି ଯଦି 68 ଅଟେ, ତେବେ ଏହି ପାଞ୍ଚଟା ସଂଖ୍ୟାର ସମଷ୍ଟି କେତେ ହେବ? ସମଷ୍ଟି ବାହାରିବ ପିଲାମାନେ ହାରାହାରି ସଂଖ୍ୟା ଗୁଣନ ଟୋଟାଲ ସଂଖ୍ୟା। ଟୋଟାଲ ସଂଖ୍ୟା କେତେ ଆଡ଼େ? ପାଞ୍ଚଟା ଅଛି। ତ 68 5 ଗୁଣ ଦେବ। 68 5 ଗୁଣିଲେ ପିଲାମାନେ ଆସିବ 340। ତୁମେ ଚାହିଁଲେ ଗୁଣିପାରିବ, 5 40, 0 4, 5 30, 4 34। ଅର୍ଥ ଏଇ ପାଞ୍ଚଟା ସଂଖ୍ୟାର ସମଷ୍ଟି ଆସିଲା ପିଲାମାନେ 340। ଆଚ୍ଛା ଦେଖ, ପାଞ୍ଚଟା ସଂଖ୍ୟା ଭିତରେ ମଝି ସଂଖ୍ୟାଟା ଯାଇଛି ନା ନାହିଁ? ଏ ମଝି ସଂଖ୍ୟାଟା ଯାଇଛି, ତ ଏଇଟା ମନେ ରଖ 340 ହେଲି। ତାପରେ ଦେଖ, ସେ କହିଛି ସାନ ପାଞ୍ଚଟା ସଂଖ୍ୟାର ସମଷ୍ଟି ହେଉଛି, ସାନ ପାଞ୍ଚ ସଂଖ୍ୟାର ହାରାହାରି ହେଉଛି 44। ଓକେ, ତ ଏ ଯେଉଁ ରେଡ଼ଟା ଯେଉଁଟା ମୁଁ ଗାର ଟାଣିଛି ପିଲାମାନେ, ଏ ପାଞ୍ଚ ସଂଖ୍ୟାର ହାରାହାରି ହେଉଛି 44, କିନ୍ତୁ ସଂଖ୍ୟା କେତେଟା ନା ପାଞ୍ଚଟା। ତ 44 ଯଦି ଆମେ 5 ଗୁଣିଆ ପାଇବା କେତେ ନା 5 20, 0 ରଖି ଆସିଲା 2, 5 20 2 22, ଆସିଲା କେତେ ନା 220 ଆସିଲା। ତ ଏ ପାଞ୍ଚଟା ସଂଖ୍ୟାର ସମଷ୍ଟି ହେଉଛି ସେଇ 220। ଯିନେ ଏ ବଡ଼ ପାଞ୍ଚ ସଂଖ୍ୟାର ସମଷ୍ଟି ଆସିଲା 340, ଏ ଛୋଟ ପାଞ୍ଚ ସଂଖ୍ୟାର ସମଷ୍ଟି ଆସିଲା 220। କିନ୍ତୁ ଦେଖ ପିଲାମାନେ, ଏ ମଝିଟା ଦେଖ, ଏ ମଝିଟା ରିପିଟ୍ ହେଇଗଲା। ମାନେ ମଝିଟା ଏ ବଡ଼ ସଂଖ୍ୟାରେ ବି ଅଛି, ମିନ୍ସ 340 ଭିତରେ ବି ଅଛି, ଏ ସାନ ଭିତରେ ମଧ୍ୟ ଅଛି, ମିନ୍ସ 220 ଭିତରେ ଅଛି। ଏବେ ଆମେ କ'ଣ କହିବା ନା ଏ 10ଟା ସଂଖ୍ୟା ନିଅ, ଏ ପାଞ୍ଚଟା ସଂଖ୍ୟା, ଏ ପାଞ୍ଚଟା ସଂଖ୍ୟା। ଅବଶ୍ୟ ପିଲାମାନେ ଟୋଟାଲ୍ ସିନା 9ଟା, କିନ୍ତୁ ଏ ଯେଉଁ ମଝି ସଂଖ୍ୟାଟା ଯେହେତୁ ରିପିଟ୍ ହେଇଯାଇଛି ନା, ଯେହେତୁ ରିପିଟ୍ ହେଇଯାଇଛି, ତ ଏଇଟା ଆମେ 9ଟା ନେଇ 10ଟା କରିବା। ତ ଏ 10ଟା ସଂଖ୍ୟାର ସମଷ୍ଟି କେତେ ଆସିବ ନା 340କୁ 220 ମିଶାଇ ଦିଅ। ତ 340କୁ 220 ମିଶାଇ ଦିଅ, ଆସିବ କେତେ? ଆସିଲା ପିଲାମାନେ 560 ଆସିଲା। ତ ଦେଖ, 10ଟା ସଂଖ୍ୟାର ସମଷ୍ଟି ଆସିଲା 560। ତ ଗୋଟେ ସଂଖ୍ୟା କେତେ ଆସିବ ହାରାହାରି ନା 10 ହରିଦେବ, ତ 0 0 କଟିଲା, ଆସିଲା ପିଲାମାନେ 56। ତ ଏଇ 10 ଯାକ ସଂଖ୍ୟାର ପିଲାମାନେ ହାରାହାରି ଆସିଲା 56। କିନ୍ତୁ ଆମେ ଆରମ୍ଭରୁ କ'ଣ ପଢ଼ିଥିଲେ? ଆରମ୍ଭରୁ ପଢ଼ିଥିଲେ ଯେ ସେ 9ଟା ସଂଖ୍ୟାର ଯେଉଁ ମଧ୍ୟମ ସଂଖ୍ୟାଟି କେତେ ଅଟେ ନା 9ଟି ଯାକ ସଂଖ୍ୟାର ହାରାହାରି ଅଟେ। ତ ଏଠାରେ ପିଲାମାନେ ସେ ସଂଖ୍ୟାଟା ହେଉଛି 56 ଅଟେ। ବୁଝିପାରିଲ ନା? ଅର୍ଥ 300 ଯେଉଁ ଆମେ ଲେଖିଥିଲେ, ପ୍ରଥମ ଯେଉଁ ବଡ଼ ସଂଖ୍ୟାର, ପ୍ରଥମ ପାଞ୍ଚଟା ବଡ଼ ସଂଖ୍ୟାର ସମଷ୍ଟି କେତେ ଥିଲା ନା 340। ତ ସେ 340 ଭିତରେ ମଧ୍ୟ ଅଛି ସେଇ 56। ଆଉ ଯେଉଁ ସାନ ପାଞ୍ଚ ସଂଖ୍ୟାର ସମଷ୍ଟି କେତେ ଆସିଲା ନା ଆସିଲା ପିଲାମାନେ 220 ଆସିଲା। ଆ ଭିତରେ ମଧ୍ୟ ଅଛି ପିଲାମାନେ ସେ 56। ତେଣୁ ଆମେ କ'ଣ କରିବା, ଏ ଦୁଇଟାକୁ ଯେଉଁ ମିଶାଇଥିଲେ, ଯେଉଁଟାକି ଆସିଥିଲା 560, ଏଥିରୁ 56 ଆମେ ଫେଡ଼ିଦେବା। ତ ଫେଡ଼ିଦିଅ 56। 56 ଫେରିଲା ପରେ ପିଲାମାନେ ରହୁଛି 504 ରହୁଛି। କେତେ ରହୁଛି? 504। ତ ଏ 504 ହେଉଛି ପିଲାମାନେ ସେଇ 9ଟା ସଂଖ୍ୟାର ସମଷ୍ଟି। ତ 9ଟା ସଂଖ୍ୟାର ସମଷ୍ଟି ଆସିଲା 504। ତ ଅପସନ୍ ଡି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛ ପିଲାମାନେ? ତାପରେ ପ୍ରଶ୍ନ ଚାଲିଯିବା, 15 ନମ୍ବର ପ୍ରଶ୍ନ। ଦେଖ, 15 ପ୍ରଶ୍ନ କ'ଣ କହିଛି ଦେଖ। ଏଇଟା ଗୋଟେ ତ୍ରିଭୁଜ ଅଛି, ଦେଖିପାରୁଛ ଏଇଟା ପିଲାମାନେ? ଏ ଡାଇଗ୍ରାମରେ ଟିକିଏ ଭୁଲ ଅଛି, ଏଇଟା ଆକ୍ଚୁଆଲି ଏମିତି ଗାର ଟାଣିବା କଥା। ଓକେ, ଠିକ୍ ଅଛି। ଦେଖ, ଏଠି ସେ କ'ଣ କହିଛି, ମୁଁ ପୁରା ଡିଟେଲ୍ସ କହିଦେଉଛି। ଏଇ ଫିଗରରେ ଏ କୋଣ ଦେଇଛି ପିଲାମାନେ 50 ଡିଗ୍ରୀ, ଏ କୋଣଟା ଦେଲା 90 ଡିଗ୍ରୀ। ତାପରେ ସେ ଆମକୁ ପଚାରିଛି ଏହି କୋଣ ମିଶାଣ ଏଇ କୋଣ, ମିନ୍ସ BEC ଏଇ କୋଣ ମିଶାଣ BEFA ଏ କୋଣ, ଏ ଦୁଇଟା କୋଣର ସମଷ୍ଟି କେତେ ସେ ଆମକୁ ପଚାରିଛି। ଓକେ, ତ ଦେଖ, ଆର ଆମେ କେମିତି ବାହାର କରିବା ମୂଲ୍ୟ? ପ୍ରଥମେ କ'ଣ କରିବା, ଆଗ EFକୁ ଆମେ ଡ୍ର କରିଦେବା। ବୁଝିପାରୁଛ ନା? କ'ଣ କରିବା, ଆଗ EFକୁ ଆଗ ଡ୍ର କରିଦେବା। ଡ୍ର କଲା ପରେ ପିଲାମାନେ ଦେଖ, ଟିକିଏ ରୁହ, ଆକୁ ବ୍ଲାକ୍ରେ ଡ୍ର କରିଦେବା। ଓକେ, ଆମେ ବ୍ଲାକ୍ରେ ଡ୍ର କରିଦେଲେ, ଏବେ ଆମେ ବ୍ଲୁକୁ ୟୁଜ୍ କରିବା। ଦେଖ, EBF ହେଉଛି ପିଲାମାନେ ଗୋଟେ ତ୍ରିଭୁଜ, ଯେଉଁ ତ୍ରିଭୁଜରେ ଏ କୋଣ, ଏ କୋଣ ଏବଂ ଏ କୋଣ, ଏ ତିନିଟା କୋଣର ସମଷ୍ଟି ହେଉଛି କେତେ? 180। ଏ ତିନିଟା କୋଣର ସମଷ୍ଟି ଯଦି 180 ପିଲାମାନେ ହେବ, ତା ଭିତରେ ଦେଖ ଏ କୋଣଟା ଦେଇଦେଇଛି 50। ଏ କୋଣଟା କେତେ ଦେଇଛି ଦେଖ, ଏ କୋଣଟା ଦେଇଛି କେତେ ନା 50 ଦେଇଛି। ବୁଝିପାରୁଛ ନା? ଯଦି ଏ କୋଣଟା ଯଦି 50 ହେଲା, ତେବେ ଏ ଦୁଇଟା କୋଣର ସମଷ୍ଟି କେତେ ଆସିବ? Means angle E plus angle F O. Year ଅର୍ଥ ହେଉଛି ପିଲାମାନେ, ଏ ପୁରାଟା କଥା ମୁଁ କହିଛି, ଏ ପୁରା ଦୁଇଟା କୋଣର ସମଷ୍ଟି ଆସିବ ପିଲାମାନେ କେତେ ନା 180ରୁ ଯଦି ଆମେ ଫେଡ଼ିବା କେତେ? 50, ଯେଉଁଟାକି ଆସିବ 130। କେତେ ଆସିବ? 130। ଅର୍ଥାତ୍ ଏଇ କୋଣଟା ହେଉଛି, ମାନେ ଏଇ ଦୁଇଟା କୋଣର ସମଷ୍ଟି ହେଉଛି ପିଲାମାନେ 130। ଓକେ, ତାପରେ ଦେଖ କ'ଣ କହିଛି। ତାପରେ ଦେଖ, ତାପରେ ପିଲାମାନେ କ'ଣ କରିବା, ଏଇ ତ୍ରିଭୁଜଟା ଦେଖ, ଏଇ ତ୍ରିଭୁଜଟା ଯେଉଁଟା ଏବେ ମୁଁ ମାନେ ବ୍ଲୁରେ ଡାର୍କ କଲି, ଏ ତ୍ରିଭୁଜ ନାଁ ହେଉଛି କ'ଣ ପିଲାମାନେ ନା EFD। EFD। ଏଇ ଯେଉଁ EFD ତ୍ରିଭୁଜରେ ଦେଖ, ଏ କୋଣ ପ୍ଲସ୍ ଏ କୋଣ, ଏ ପ୍ଲସ୍ ଏ କୋଣ, ମିନ୍ସ ଏ କୋଣଟା ନେବି CEF ନାଇଁ କି, Angle CEF plus ଏଇଟା ହେବ କ'ଣ? DFE, DFE, okay, plus ଏଇଟା କ'ଣ? FD, sorry, EDF, EDF। ଏ ତିନିଟା କୋଣର ସମଷ୍ଟି କେତେ ଆସିବ ପିଲାମାନେ? ନା ଯେହେତୁ ଏଇଟା ତ୍ରିଭୁଜ ଅଟେ, ତ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ତ 180 ଆସିଲା। ଏବେ ଦେଖ, ଏ କୋଣଟା ଦେଖ, ଆମେ ଯଦି ଦୁଇଟା ଗାର ଯଦି ଟାଣି ଦେଇଥିବା ପିଲାମାନେ, ଏ କୋଣଟା ଯାହା ଏ କୋଣଟା ତାହା। ଏଠାରେ ଦେଖ, ଏ ଦୁଇଟା ଗାର ଅଛି, ଆ ଭିତରେ ଏ କୋଣଟା ଦେଇଛି ପିଲାମାନେ 90। କେତେ ଦେଇଛି? 90 ଦେଇଛି। ଏଟା ଦେଇଛି 90। ତ ଅଟୋମେଟିକ୍ ଏ କୋଣଟା କେତେ ଆସିବ? ନା ସେହି 90 ଏକା ଆସିବ। ବୁଝିପାରୁଛ ନା? ତ ଏଠାରେ ମୁଁ EDF ଜାଗାରେ 90 ପକାଇ ପାରିବି। ଏଠି ଯଦି ପିଲା 90 ମୁଁ ପକାଇଦେବି, ତ 90ଟା ଆର ସାଇଡ଼କୁ ନେବି, ତ 180 90 ମାଇନସ୍ କରାହେବ, ନାଇଁ କି? ତ ଆସିବ କେତେ? Angle CEF plus angle DFE equal to 180 90 ଗଲେ 90। ଅର୍ଥାତ୍ ଆମେ ପାଇଲେ ଯେ ଏହି କୋଣ ଆଉ ଏ କୋଣ ମିଶିକିରି ହେଲା 90 ଏବଂ ଏଇ ବଡ଼ କୋଣ ଏବଂ ବଡ଼ କୋଣ ଏ ଦୁଇଟା ମିଶିକିରି ହେଲା 130। ତ ଦେଖ, ଏ ଦୁଇଟା କୋଣ ହେଲା 130, ଏ ଦୁଇଟା କୋଣ ହେଲା 90। ତେବେ ଏ ଦୁଇଟା କୋଣର ସମଷ୍ଟି କେତେ ହେବ? କେତେ ହେବ? ଏ ପୁରା ବଡ଼ କୋଣରୁ ପିଲାମାନେ ଆମେ ଏ ଦୁଇଟା କୋଣ ଫେଡ଼ିଦେବା, ଅର୍ଥାତ୍ 130ରୁ 90 ଫେଡ଼ିଦେବା। ତ 130ରୁ 90 ଗଲେ କେତେ ଆସୁଛି? ନା 40 ଆସୁଛି। ଅର୍ଥାତ୍ ଆମେ ଜାଣିପାରିଲେ ଯେ ଏ ଦୁଇଟା କୋଣର ସମଷ୍ଟି ହେଉଛି 40। ଆଉ ତ ଦେଖ, ଅପସନ୍ ଦେଇଛି କେତେ? 40, 50, 80 ଆଉ 160। ତ ଆନ୍ସର୍ ଆସିବ ଅପସନ୍ ଏ, 40। ଓକେ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତ ପିଲାମାନେ, ଆଉ ଏକ କ୍ଲାସ୍ରେ ଆମେ 16 ନମ୍ବର କ୍ୱେଶ୍ଚିନ୍ ଠାରୁ ଆମେ ଆଲୋଚନା କରିବା। ବୁଝିପାରୁଛ ତ ପିଲାମାନେ? କେମିତି ଭିଡ଼ିଓଟା ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥୀଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।